ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୁଁ ହାଏ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ହାଏ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଉଁଥାଉ ତୁମରି ଧାମ। ବାହୁଡ଼ି ଯାଏ ମୁଁ ହାଏ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ହାଏ ବାହୁଡ଼ା ବ୍ରହ୍ମ। ଜୟ ଜଗନ୍ନାଥ।
ଯାଅ। ସୋରିଷ ମାନେ ଯୋଉ ବ୍ଲାକ୍ ବ୍ଲାକ୍ କଲର ଏଡ଼ିକି ଏଡ଼ିକି ପ୍ୟାକେଟ ଖୋଲା ମିଳେ, ପ୍ୟାକେଟ ବି ମିଳେ। ହଁ, ଛୋଟିଆଟେ ଏଡ଼ିକିଟେ ତ ବ୍ଲାକ୍ ବ୍ଲାକ୍ କଲର। ସୋରିଷ ବି ଚିହ୍ନିନ? ଓ ମାଇ ଗଡ୍! ତମକୁ ପୁରା ଦେଖାଉଛି। ସମସ୍ତେ କହୁଛନ୍ତି ତମକୁ ଭିଡ଼ିଓରେ ଆଣିବା ପାଇଁ, ମୁଁ କ'ଣ କରିବି? That's not my problem. ପରିବା ନେଇକି ସାର୍ ପଳେଇ ଆସିଲେଣି। ଆଉ ସୋରିଷ ଚିହ୍ନି ପାରିଲ ତ? ଦେଖିବା। ହଁ, ସୋରିଷ ଚିହ୍ନିଲାନି। ନଡ଼ିଆ, କାକୁଡ଼ି ବା ଏତେ କେଜି ବୋଧେ କାକୁଡ଼ି। ଏଇଆ ଆସିଛି ପରିବା ସବୁ। ଏଭରେଷ୍ଟ। ଓ ଆରେ, ଏମିତି ଚାଟ୍ ମସଲା ଆସିଛି। ଚାଟ୍ କରିବା ତ ଆଜି ବନାରେ। ହଉ, ଚାଲ ଖାଇବା।
ସାଧା ସିଧା ଆଜି ଖାଇବା, ମଟର ତରକାରୀ, ରୁଟି। ଆସ। ନମସ୍କାର ଓଡ଼ିଶାବାସୀ, ପବିତ୍ର ବାହୁଡ଼ା ଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ଆନନ୍ଦରେ ଥିବେ। ଏମିତି ସବୁବେଳେ ଖୁସିରେ ଆନନ୍ଦରେ ରୁହନ୍ତୁ। ଆଉ ଆଜିର ଏତେ ଗୋଟେ ଭଲ ଦିନରେ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିଲେ, ସକାଳୁ ଆମର ଜଳଖିଆ ଖିଆ ସରିଲାଣି, ରୋଷେଇ ଷ୍ଟାର୍ଟ ହେଇଯିବ। ତ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଦେଖନ୍ତୁ, ଶାଢ଼ୀ ବି ଆଜି ପିନ୍ଧିଦେଇଛି। ଆଉ ଆଜି ତ ପବିତ୍ର ବାହୁଡ଼ା ଯାତ୍ରା। ଆଜି ମହାପ୍ରଭୁ ତାଙ୍କ ମାନେ ଭାଇ ଭଉଣୀଙ୍କ ସହିତ ଶ୍ରୀକ୍ଷେତ୍ରକୁ ଫେରିବେ। ଯେଉଁ ମାଉସୀ ମାଙ୍କ ମନ୍ଦିରରେ, ମାନେ ଯେଉଁ ଆଡ଼ପ ମଣ୍ଡପରେ ଯାଇକି ଥିଲେ, ଆଜି ସେ ଶ୍ରୀକ୍ଷେତ୍ରକୁ ଫେରିବେ, ନିଜ ରତ୍ନ ମଣ୍ଡପକୁ ଫେରିବେ। ଆଉ ତାପରେ କାଲି ସୁନାବେଶ ବି ହେବ। ଆଉ ଆଜି ଯେତେବେଳେ ମାନେ ଫେରିବେ ପ୍ରଭୁ, ତ ମାଉସୀ ମା ମାନେ ପୋଡ଼ ପିଠା ବନେଇକି ଦିଅନ୍ତି। ଆଉ ସେ ପୋଡ଼ ପିଠାର ମାହାତ୍ମ୍ୟ ବହୁତ କିଛି, ମୁଁ ବେଶୀ କିଛି ଜାଣିନି। ଆଉ ତ ସାଙ୍ଗରେ ନେଇକି ଆସନ୍ତି। ଆଜି ଶ୍ରୀକ୍ଷେତ୍ରବାସୀ ଅପେକ୍ଷା କରିକି ରହିଥିବେ, କାହିଁକିନା ଯେଉଁ 9 ଦିନ ଯାକ ଯେତେ ଫାଙ୍କା ଫାଙ୍କା ଲାଗୁଥିଲା, ସୁନା ସୁନା ଲାଗୁଥିଲା ଶ୍ରୀକ୍ଷେତ୍ର, ତ ଆଜି ଶେଷରେ ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କ ସହିତ ଫେରିବେ। ଆଉ କାଲି ତ ସୁନାବେଶ ହେବ। ଆଉ କ'ଣ କହିବି, ଏମିତି ତ ଆଜି ସବୁ ଜାଗାରେ ହେଉଥିବ, ମାନେ ଯେଉଁଠି ବି ମାନେ ରଥଯାତ୍ରା ହେଇଥିବ, ମାନେ ଯେଉଁଠି ଥିବେ ଆମର ମହାପ୍ରଭୁ, ତ ସବୁ ଖାଲି ପୁରୀ ନାହିଁ, ପୁରା ବିଶ୍ୱରେ ତ ହେଉଛି। ଇଭେନ୍ ସବୁ ଗାଁ ମାନଙ୍କରେ, ସବୁ ଟାଉନ୍, ସବୁ ଜାଗାରେ ଆଉ ଆଜି ହେଉଥିବ। ଆଉ ଦେଖିବା, ଯଦି ବର୍ଷା ତ ଏବେ ଏଠି ଉଠେଇଦେଲାଣି, ତ ଯଦି ବର୍ଷା ନ ହୁଏ ତ ଏଇଠି ବି ହେଉଛି। ତ ମୁଁ ଯଦି ଯିବି, ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚିତ ସେୟାର କରିବି। ଆଉ ତ ଚାଲନ୍ତୁ, ଏବେ ରୋଷେଇ କରିବା, ଲେଟ୍ ହେଇଯିବ। ତ ମୁଁ ଯାଉଛି ରୋଷେଇ କରିବି। ଟାଟା। ପୋଟଳ ଦେଖନ୍ତୁ, ବି ଭାଜୁଛି ଗୋଟା ଗୋଟା, କାହିଁକିନା ପୋଟଳ କୁରୁମା କରିବା। ତ ମୁଁ ଏଇ ମଝି ପୋର୍ସନ୍ ଦେଖନ୍ତୁ, ଏମିତି କାଟି ଦେଇଛି ମଝି ପୋର୍ସନ୍ଟା। ତ ଏବେ ଏଇଟା ଭାଜୁଛି। ଏଠି ମସଲା କରିକି ବି ରଖିଦେଇଛି। ଆଉ ଏଠି ହେଇ ବାଦାମ, କାଜୁ ଆଉ ଚାରୁମଗଜ ସବୁ ବତୁରେଇକି ରଖିଛି, ପେଷ୍ଟ ହେବ। ଦେଖନ୍ତୁ, ବର୍ଷା କେତେ ଜୋରସେ ହେଉଛି। ପୋଟଳ ଭାଜି ହେଇଗଲାଣି, କାଢ଼ିଦେବା। ଏବେ ସେଥିରେ ଟମାଟୋ ଦେଇଦେଲି, ଟମାଟୋ ପ୍ୟୁରେ ବନେଇକି ଦେଇଦେଲି, ଟିକେ ଜଲ୍ଦି ହେଇଯିବ। ଇଏ ଟିକେ ମସଲା ହେଇଗଲା ପରେ ସେ ଯେଉଁ କାଜୁ ଆଉ ବାଦାମ ତାର ପେଷ୍ଟ ଦେବା।
ଦହି ପକେଇ ଦେଇଛି। ଏଠି ଡାଲି ବି ସିଟି ମାରି ରଖିଛି। ଏଠି ସାର୍ ପନିର ଆଣିଛନ୍ତି, ଟିକେ କାଟିଦେବା।
ତୋ ବାହୁଡ଼ାରେ ତଳିଆରେ, ତୋ ବାହୁଡ଼ାରେ ତଳିଆରେ ଦେ ବାହୁଡ଼େଇ, ରଥ ଦେ ଗଡ଼େ, ଚକ ଦେ ଗଡ଼େ, ରଥ ଦେ ଗଡ଼େ, ଚକ ଦେ ଗଡ଼େ, ତୋ ବାହୁଡ଼ାରେ। ମୋ ଜୀବନ ପଛେ ନୌକେ ପଡ଼ିଥାଉ, ମୋ ଜୀବନ ପଛେ ନୌକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଖାଲି ହାଲକା ଫ୍ରାଏ ହେବ, ବେଶୀ ଡିପ୍ ଫ୍ରାଏ ହେବନି। ପନିର ପାଇଁ ଦେଖନ୍ତୁ ମସଲା ଭାଜୁଛି। ତାପରେ ଏଇଟା ଗୋଟେ ପେଷ୍ଟ ବନେଇଦେବା, ଜଲ୍ଦି ହେଇଯିବ। ତ ଏଠି ପୋଟଳ କୁରୁମା ବି ହେଇ ଆସିଲାଣି, ଦେଖନ୍ତୁ। ଭାତ ବସେଇଦେଲି, ଇଏ ତ ରେଡ଼ି। ମସଲାଟା ରଖିଛି, ଥଣ୍ଡା ହେଇଗଲେ ଏଇଟା ପେଷ୍ଟ ହେବ, ତାପରେ ପନିରଟା ହେବ। ଫାଇନାଲି ଟିକେ ଆସିକି ଫ୍ୟାନ୍ରେ ଏବେ ବସିଛି। ଦେଖୁଥିବେ କେତେ ସାରା କାମ ଚାଲିଛି। ତ ଟିକେ ଥଣ୍ଡା ହେଇଯିବ ମସଲା, ତାପରେ ଯିବି। ଶାଢ଼ୀଟା ଚେଞ୍ଜ କରିଦେଲି, ବହୁତ ଗରମ ହେଲା। ଚାଲନ୍ତୁ ଯିବା, ଭାତ ହେଇଗଲାଣି, ଭାତ ଗାଳିଦେବା। ତାପରେ ପନିରଟା ସେପଟେ ବସିଛି। ଭାତ ହେଇଗଲାଣି, ଏଠି ପନିର, ଡାଲିଟା ଛୁଙ୍କିଦେଲି, ତରକାରୀ ବି ହେଇଗଲାଣି, ଫୁଟୁଛି। ଟିକେ ସାଲାଡ଼ ବନେଇବା। ଓହୋ, ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଦେଖାଉଛି ପାଇଁ କାଟି ଦେଇଛି, ଖାଲି ଦହି ପଡ଼ିବ ଆଉ ଲୁଣ ପଡ଼ିବ। ପନିର ବି ରେଡ଼ି। ଫ୍ରେଣ୍ଡସ୍, କହିଥିଲି କରେଣ୍ଟ ପଳେଇବା କଥା, କରେଣ୍ଟ ପଳେଇଲାଣି, 4:30 ବେଳକୁ ଗଲାଣି। ତ ମୁଁ ଉଠିକି ବାସନ ଫାସନ ମାଜିକି ଚା ବସେଇ ଦେଇଛି, ଘର ଫର ଝାଡ଼ୁ ସବୁ କାମ ସରିଲାଣି। ତ ଦେଖିବା, ସାର୍ଙ୍କୁ କହିବା ଯିବା କଥା, କ'ଣ ହେଉଛି। ରଥ ଟଣା ସରିଗଲାଣି, ଆମର ଲେଟ୍ ହେଇଗଲା। ରଥ ଯାଇକି ସେଠି ଅଛି। କେତେ ଭିଡ଼ ତ!
ଆସିଲେ।
ଫ୍ରେଣ୍ଡସ୍, ଆସିଗଲୁଣି ଆମେ କେତେବେଳୁ, କରେଣ୍ଟ ନଥିଲା, ତ କରେଣ୍ଟ ଏବେ ଆସିଲା। ଆଉ କ'ଣ, ଆମେ ଗଲାବେଳକୁ ଆକ୍ଚୁଆଲି ରଥ ମାନେ ଗଡ଼ିକି ପଳେଇଥିଲେ, ଖାଲି ଯେଉଁ ମନ୍ଦିର ଯେଉଁଠି ଅଛି ସେଇ ଭିତରକୁ ଯିବା ପାଇଁ। ଆଉ ମାନେ ଗୋଟେ ସେଟା ଗଳି ରାସ୍ତାଟା, ଆଉ ଏତେ ଭିଡ଼ ଥିଲା ଯେ ତା ଭିତରେ ପଶି ବି ହେଲାନି। ଆଉ ଆମେ ଠାକୁରଙ୍କୁ ଦର୍ଶନ ବି କରିପାରିଲୁନି, କାହିଁକିନା ଆମେ ଗଲାବେଳକୁ ମୁହଁଟା ସେପଟକୁ ହେଇଯାଇଥିଲା, ତ ତା ଭିତରେ ପଶିକି ଯାଇ ହେଲାନି। ଆଉ କ'ଣ କରିବା, ଛାଡ଼। ଆଉ କାଲି ଆକ୍ଚୁଆଲି ସୁନାବେଶ ହେବ, ଆମେ ଜାଣିନୁ।
ବଟ୍ ସବୁଆଡ଼େ ତ ସୁନାବେଶ ହୁଏ, ତ କାଲି ଯାଇକି ଆମେ ଦେଖିବୁ ସୁନାବେଶ ହବ କି କ'ଣ। ତ କାଲି ଯାଇକି ମୁଁ ଆପଣମାନଙ୍କୁ ଦର୍ଶନ କରିବି ପ୍ରଭୁଙ୍କର। ଆଉ ଆଜି ତ ଯାଇ ହେଲାନି, କ'ଣ କରିବା, ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ଆଉ ଆମେ ଜାଣିପାରିଲୁନି ଗଲାବେଳକୁ, ମାନେ ରାସ୍ତାରେ ଯେଉଁ ମେନ୍ ରୋଡ଼ରେ ଯେଉଁଠି ଟଣା ଯାଉଥିଲା ସେଇଟା ସରିଯାଇଥିଲା, ବାକି ଖାଲି ଗଳି ରାସ୍ତା ଥିଲା, ଆଉ ତ ଯାଇ ହେଲାନି, ଛାଡ଼। ଫ୍ରେଣ୍ଡସ୍, ତ ଭାବୁଛି ଏଠି ବ୍ଲଗ୍ଟିକୁ ଏଣ୍ଡ କରିଦେବି, କାହିଁକିନା ରାତିରେ କ'ଣ ରୋଷେଇ କରିବା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଦିଅନ୍ତୁ। ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ର ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଶ୍ ନାହିଁ, କାଲି ଯଦି ମୁଁ ଯିବି ମନ୍ଦିର, ତ ଯଦି ସୁନାବେଶ ହେଉଥିବ, ତ ମୁଁ ସୁନାବେଶ ହଉ କି ଯାହା ବି କିଛି ହେଉଥିବ ମନ୍ଦିରରେ, ମୁଁ ତାର ବ୍ଲଗ୍ ସିଓର କରିବି ଆଉ ଆପଣମାନଙ୍କ ସହ ସେୟାର କରିବି। ଆଉ ତ ସେଥି ପର୍ଯ୍ୟନ୍ତ tata, bye bye, good night, take care all of you, bye bye.